ମା, ଆପଣ ମୋତେ ଡାକିଲେ?
ଆ।
ଆକ୍ଚୁଆଲି ମା, I am ସରି, ଆଜି ଯାହା ସବୁ ହେଲା।
ସେସବୁ କଥା ଛାଡ଼। ଆଗକୁ ଯାହା ସବୁ ହବ ସେସବୁ ବିଷୟରେ ଆଲୋଚନା କରିବା ପାଇଁ ମା ତତେ ଡାକିଛନ୍ତି। ଗଣେଶ ପୂଜା ଆମ ବିଧି ପରମ୍ପରା ରୀତିନୀତି ନିୟମ ଅନୁସାରେ ହବ। ସେଇଥିପାଇଁ ମା ତତେ ଯାହା ସବୁ କହିବେ ତତେ କଡ଼ାକଡ଼ି ଭାବରେ ମାନିବାକୁ ପଡ଼ିବ। ମାନୁଛି ସେସବୁ ତୋ ପାଇଁ ଏତେ ସହଜ ହବନି, ତାପରେ ବି ତତେ ଏ କଠୋର ପରୀକ୍ଷା ଦେବାକୁ ପଡ଼ିବ ମା।
ଶୁଣୁ ଖୁସି, ତତେ ଗଣପତିଙ୍କ ପୂଜା ପାଇଁ ଆଜି ଅଧା ରାତିରୁ ବ୍ରତ ରଖିବାକୁ ପଡ଼ିବ। ଆଉ ସେଥିପାଇଁ ତତେ ଆଜି ଅଧା ରାତିରୁ କାଲି ପୂଜା ସରିବା ପର୍ଯ୍ୟନ୍ତ ନିର୍ଜଳା ଉପବାସ ରହିବାକୁ ପଡ଼ିବ।
ଶୁଣୁ, ତୋର ଯାହା ଖିଆପିଆ କରିବା କଥା ଆଜି ରାତି 12ଟା ପୂର୍ବରୁ ସାରିଦେବୁ। 12ଟା ପରେ ଖାଇବା କଥା ତ ଦୂରର କଥା, ପାଣି ଟୋପାଏ ବି ମୁହଁରେ ଦବୁନି। ଆଉ ଗୋଟେ କଥା, କୁଳଦେବତାଙ୍କ ପୂଜା ପରେ ଶ୍ରୀ ଗଣେଶଙ୍କର ପ୍ରସାଦ ପାଇକି ଉପବାସ ଭଙ୍ଗ କରିବୁ।
ହଁ ମା, ମୁଁ ସବୁ ପୁରା ନିଷ୍ଠାରେ କରିବି। ଆଉ ମୁଁ କଥା ଦେଉଛି, ଏଥର ମୋ ଆଡ଼ୁ କିଛି ବି ଭୁଲ ହେବନି।
ମୁଁ ତୋ ଉପରେ ଏବେ ବି ଅଶାନ୍ତି ଅଛି ଖୁସି, କାରଣ ଗଣପତିଙ୍କ ମୂର୍ତ୍ତିକୁ ନେଇ ଆଜି ଘରେ ଯାହା ସବୁ ଘଟିଲା ସେସବୁ ମୋ ମନକୁ ଆଦୌ ଖୁସି ଦେଲାନି। ଗୋଟାଏ ଥର ତୁ ନିଜ ଅଜାଣତରେ ଠାକୁର ଘରେ ପଶିକି ପୂଜା କରିବା ପାଇଁ ଯାଉଥିଲୁ। ଆଜି ଠିକ୍ ସେମିତି ମୁଁ କହିଲା ପରେ ମଧ୍ୟ ତୁ ଗଣପତିଙ୍କ ମୂର୍ତ୍ତି ସାଙ୍ଗରେ ନ ଆଣି, କରଣକୁ ସାଙ୍ଗରେ ନ ଆଣିକି ଘରକୁ ଫେରି ପଳେଇ ଆସିଲୁ। ଏଇଟା କିନ୍ତୁ ତୋ ପାଇଁ ଶେଷ ସୁଯୋଗ। ଆଉ ମୁଁ ଚାହୁଁଛି ଏଥର ଗଜାନନଙ୍କ ପୂଜାରେ ତୋ ତରଫରୁ ଯେମିତି କୌଣସି ବିଘ୍ନ ନ ଘଟେ।
ଜେଜେମା, ଏଥର କିନ୍ତୁ କିଛି ବି ଭୁଲ ହେବନି। ଶ୍ରୀ ଗଣେଶଙ୍କ ପୂଜାରେ କିଛି ବି ବିଘ୍ନ ଘଟିବନି, ଆପଣ ସେଥିପାଇଁ ନିଶ୍ଚିନ୍ତ ରୁହନ୍ତୁ। ମୁଁ ଏବେ ଆସୁଛି ଜେଜେମା, ଆସୁଛି ମା। ଏ ବାହାଘର ମୋ ପାଇଁ କେତେ କଷ୍ଟଦାୟକ, ସମସ୍ତଙ୍କ ଆଗରେ ମୁଁ ମୁହଁ ଖୋଲିକି କହିପାରନ୍ତି କି ଏକଥା? ଯେଉଁଠି ସ୍ୱାମୀ ଜାଣି ଶୁଣିକି ସ୍ତ୍ରୀକୁ ହଇରାଣ କରିବାକୁ ଚେଷ୍ଟା କରେ, ସେଇଠି ଗୋଟେ ସ୍ତ୍ରୀ କେମିତି ବା ଖୁସିରେ ରହିପାରିବ?
ମୁଁ ସବୁ ଶୁଣି ସାରିଛି ଖୁସି, ଆଉ ମୁଁ ବି କଥା ଦଉଛି, ଏଥର ଗଣେଶ ପୂଜାରେ ମୁଁ ତୋ ପାଇଁ ପାହାଡ଼ ଭଳି ବିଘ୍ନ ନେଇ ଆସିବି। ଆଉ ମୁଁ ବି ଦେଖିବି ତୁ ସେ ବିଘ୍ନକୁ ସାମ୍ନା କରି ଶ୍ରୀ ଗଣେଶଙ୍କ ପୂଜା ତୁ କେମିତି ସମ୍ପନ୍ନ କରୁଛୁ।
I am sorry Raj, ମୁଁ ଯୋଉ କାମ ପାଇଁ ଏତେ ଏକ୍ସାଇଟେଡ୍ ଥିଲି ମୁଁ ନିଜେ ହିଁ ସେ କାମକୁ ହାତଛଡ଼ା କରିଦେଇଛି। ମୁଁ ଯାଇପାରିଲିନି, କାହିଁକିନା ନନା ମୋତେ ଏ ଘରୁ ଯିବାକୁ ଦେଲେନି। ଆଉ ସେଇଥିପାଇଁକା ମୁଁ ଡିସାଇଡ଼୍ କରିଦେଇଛି ମୁଁ ଏ ଘରକୁ ସବୁଦିନ ପାଇଁ ଛାଡ଼ିଦେବି। ମାନୁଛି ମୁଁ ଏ ଘରର ଝିଅ ସତ, ହେଲେ ଝିଅର ସବୁ ଅଧିକାର କେବଳ ସେ ଖୁସିକୁ ହିଁ ମିଳିଛି, ମୋତେ ନୁହଁ। ଶୁଣ ରାଜ, ମୁଁ ତୁମକୁ ଗୋଟେ କଥା କହିବି, ତମେ ରାଜି ହବ ନା? ମୁଁ କ'ଣ କହୁଛି କହିଲ, ଆମେ ଦି ଜଣ ଚାଲ ଘର ଛାଡ଼ିକି ଲୁଚିକି ବାହା ହେଇଯିବା। ମାମା, ତମେ ଏଠିକି କେତେବେଳେ ଆସିଲ?
କ'ଣ କହିଲୁ ତୁ ଫୋନରେ? ତୁ ଟିକେ ଆଗରୁ କ'ଣ କହିଲୁ?
ଘରୁ ଲୁଚିକି ଯାଇ ବାହା ହେଇଯିବୁ? ହଁ, ଏଇ ଦିନ ଦେଖିବା ପାଇଁ ତତେ ପାଳି ପୋଷି ମୁଁ ବଡ଼ କରିଥିଲି? ଆମ ସମସ୍ତଙ୍କ ନାକ କାଟିବୁ ତୁ?
ମାମା, ଆରେ କିଛି ତ ମତେ ଗୋଟେ ମୋ ନିଜ ଇଚ୍ଛାରେ କରିବାକୁ ଦିଅ। ତମେ ଯାହାକୁ କହିବ ମୁଁ ତାକୁ ବାହା ହେଇପାରିବିନି, କାହିଁକିନା ମୁଁ ରାଜକୁ କଥା ଦେଇସାରିଛି। ଆଉ ମୁଁ ଯଦି ବାହା ହେବି କେବଳ ରାଜକୁ ହିଁ ବାହା ହେବି, ଆଉ କାହାକୁ ବି ନୁହଁ।
ଦୀପିକା,
କାହିଁକି ଚିତ୍କାର କରୁଛ ମାମା? ଖୁସି ଯେତେବେଳେ ଫେଣିକୁ ଭଲ ପାଇକି ବାହା ହେଲା ସେତେବେଳେ ତ କାହାର ମୁହଁ ଖୋଲିଲାନି, ଆଉ ଏବେ ଯେତେବେଳେ ମୋ ସମୟ ଆସୁଛି ତମେ ଚିତ୍କାର କରୁଛ। ତ ତମେ ଏବେ କୁହ ମାମା, ମୁଁ ଏ ଘର ଛାଡ଼ି ଚାଲିଯିବାର ନିଷ୍ପତ୍ତି ନେଇକି କ'ଣ କିଛି ଭୁଲ କରିଛି?
ଦେଖ ଦୀପିକା, ମୁଁ ତୋ କଥା ବୁଝିପାରୁଛି। ଆରେ ଖୁସି ଭଳି ତତେ ଏ ଘରେ ସ୍ୱାଧୀନତା ମିଳୁନି ସେ କଥା ମୁଁ ଜାଣେ, କିନ୍ତୁ ଏ ଘରେ ତତେ କେହି ବୁଝୁନାହାନ୍ତି ସେ କଥା ତୁ କାହିଁକି ଭାବୁଛୁ? ମୁଁ ଅଛି ନା ତୋ ପାଇଁ।
ତ ଲାଭ କ'ଣ ମାମା? ତମେ ଏ ଘରେ ଥାଇକି ବି ମୁଁ ମୋ ସ୍ୱପ୍ନ ପୁରା କରିପାରୁନି।
ଦେଖ ଦୀପିକା, ତୁ ଜମା ଚିନ୍ତା କରନି, ତୋ ମାମା ଉପରେ ତୁ ଭରସା ରଖ, ତୋର ସବୁ ଇଚ୍ଛା ପୁରା ହବ ଦୀପିକା। କିନ୍ତୁ ମୋ ମାଟା ପରା କାହା ସାଙ୍ଗରେ ଘରୁ ଲୁଚିକି ଯିବା କଥା କେବେ ବି ଚିନ୍ତା କରିବୁନି, କେବେ ନୁହେଁ। ହଁ।
ଖୁସି,
କ'ଣ ହେଲା?
ନିଅ, ଏଇଟା ତମ ପାଇଁ। କାଲି ପୂଜାରେ ପିନ୍ଧିବା ପାଇଁ ଆଣିଛି ତମ ପାଇଁ। ନିଅ, ଖୋଲିକି ଦେଖ।
ଫେଣି ମୋ ପାଇଁ ଗିଫ୍ଟ ଆଣିଛନ୍ତି? ନା, ଇଏ ଫେଣି ନୁହନ୍ତି, ଇଏ କରଣ ମହାପାତ୍ର। ଆଉ କରଣ ମହାପାତ୍ର ସବୁକିଛି ନିଜ ସ୍ୱାର୍ଥ ପାଇଁ କରନ୍ତି।
କ'ଣ ହେଲା, କିଛି କହିଲନି? ଏ ଶାଢ଼ୀ ତମକୁ ପସନ୍ଦ ଆସିଲାନି?
ବା କରଣ ମହାପାତ୍ର, ମାନିଗଲି ତମ ଦୋମୁହାଁ ପ୍ରକୃତିକୁ। ପ୍ରଥମେ ମୋତେ ଘର ଲୋକଙ୍କ ସାମ୍ନାରେ ବଦନାମ କରିବା ପାଇଁ ମୋ ଫୋନ୍ ରିସିଭ୍ କଲନି, ଆଉ ଏବେ ଏଇଠି ମୋତେ ଶାଢ଼ୀ ଗିଫ୍ଟ କରୁଛ।
ମୋ ଫୋନ୍ ଡ୍ୟାସବୋର୍ଡ଼ ଉପରେ ରହିଯାଇଥିଲା, ସେଥିପାଇଁ ମୁଁ ତମ ଫୋନ୍ ରିସିଭ୍ କରିପାରିନଥିଲି, ଜାଣି ଶୁଣିକି ନୁହଁ। And for your kind information, ମୁଁ ତମକୁ ହଜାର ଥର କଲ୍ କରିଥିଲି ଆଉ ତମେ ହିଁ ମୋ ଫୋନ୍ ରିସିଭ୍ କରିନଥିଲ।
ମୁଁ ଫୋନ୍ ରିସିଭ୍ କରିନଥିଲି ଏଇଥିପାଇଁ କରିନଥିଲି କାହିଁକିନା ମୋର ଫୋନ୍ ଗୋଟେ କ୍ୟାବ୍ରେ ରହିଯାଇଥିଲା, ଆଉ ସେ କ୍ୟାବ୍ ବାଲା ତାକୁ ନେଇକି ପଳେଇଥିଲା। ବହୁତ ସମୟ ଅପେକ୍ଷା କଲି, ତାପରେ ସେ ଫୋନ୍ ଆଣିକି ଫେରେଇଲା। କିନ୍ତୁ ତାପରେ ତ ମୁଁ ତୁମକୁ ବହୁତ ଥର କଲ୍ କରିଛି ନା, ତମେ ରିସିଭ୍ କଲନି।
ଠିକ୍ ଅଛି, ଫୋନ୍ର ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ ଯାହା ସବୁ ବି ହେଲା it's okay, but ମୁଁ ମାର୍କେଟରେ ତମକୁ କେତେ ଖୋଜିଲି, ତମେ ତ ସେଇଠି ନଥିଲ। ସବୁ ବର୍ଷ ଆମର ଗଣେଶ ମୂର୍ତ୍ତି ଯେଉଁ ଦୋକାନରୁ କିଣା ହୁଏ, ତମେ ଆଟଲିଷ୍ଟ ସେଇଠି ତ ମୋ ପାଇଁ ୱେଟ୍ କରିପାରିଥାନ୍ତ।
ତାମାନେ ସବୁ ଭୁଲ ମୋର ତ? ହଁ, ସବୁ ଭୁଲ ମୋର। ଏଇଆ ହିଁ ଶୁଣିବାକୁ ଚାହୁଁଥିଲ ନା?
ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ ଖୁସି, ମୋତେ ବୁଝିବାକୁ ଚେଷ୍ଟା କର।
କ'ଣ ବୁଝିବାକୁ ଚେଷ୍ଟା କରିବି? ମ୍ୟାଟର ଯାହା ବି ହେଇଥାଉ, ସବୁବେଳେ ଭୁଲ ତ ସ୍ତ୍ରୀର ହିଁ ହେଇଥାଏ ନା, ଏଇଟା ସାଧାରଣ କଥା। ପୁଅମାନେ କେବେ ନିଜ ଭୁଲ ମାନନ୍ତି ହିଁ ନାହିଁ। ତମ ପାଇଁ ଜେଜେମାଙ୍କ ପାଖରୁ ମୋତେ କେତେ କ'ଣ ଶୁଣିବାକୁ ପଡ଼ିଲା। ମୋର କିଛି ଭୁଲ ନଥାଇକି ବି ମୁଁ କହିପାରିଲିନି ଭୁଲ କରିନି ବୋଲି। ମୁଁ ସତ କଥା କହି ହିଁ ପାରିଲିନି ତାଙ୍କୁ।
ଦେଖ ଖୁସି,
ଆଉ କିଛି ବି କୁହନି। ତମେ ବୋଧେ ଭୁଲି ଯାଉଛ କରଣ ମହାପାତ୍ର ଯେ ଆମେ ଦି ଜଣ ଖାଲି ସ୍ୱାମୀ ସ୍ତ୍ରୀ ହେବାର ନାଟକ କରୁଛେ, ଆଉ ତମେ ମୋ ସ୍ୱାମୀ ବୋଲି ମୁଁ ଏବେ ପର୍ଯ୍ୟନ୍ତ ବି ଗ୍ରହଣ କରିନି।
ମୋ ଆଗରେ ଏମିତି ନାଟକ କରି ଭଲେଇ ହେବା କିଛି ଦରକାର ନାହିଁ କରଣ ମହାପାତ୍ର, କାହିଁକିନା ତମ ମନରେ ମୋ ପାଇଁ କ'ଣ ଅଛି ସେଇଟା ମୁଁ ଭଲ ଭାବରେ ଜାଣିସାରିଛି। ଏମିତିରେ ମୋତେ ଗୋଟେ ଶାଢ଼ୀ ଗିଫ୍ଟ କରିଦେଇକି କାଲି ଘର ଲୋକଙ୍କ ସାମ୍ନାରେ ତମେ ନିଜକୁ ଗୋଟେ ବହୁତ ଭଲ ସ୍ୱାମୀ ବୋଲି ଦେଖେଇବାକୁ ଚାହୁଁଛ ନା?
ତମେ ମୋତେ ସବୁବେଳେ କାହିଁକି ଭୁଲ ବୁଝୁଛ ଏକଥା ମୁଁ ନିଜେ ବି ଜାଣିପାରୁନି ଖୁସି। ଦେଖ ଖୁସି, ମୋ ମନରେ ତମ ପାଇଁ ସେମିତି କିଛି ବି ନାହିଁ। ଯଦି ତମେ କାଲି ଏ ଶାଢ଼ୀ ପିନ୍ଧିବ ତାହେଲେ ମୋତେ ବହୁତ ଭଲ ଲାଗିବ। ଯଦି ତମକୁ ଇଚ୍ଛା ନାହିଁ ତାହେଲେ it's okay, ସେମିତି କିଛି ବାଧ୍ୟବାଧକତା ନାହିଁ। ଦେଖନ୍ତୁ ଆଜ୍ଞା, ମୁଁ ବାରମ୍ବାର ଆପଣଙ୍କୁ କହୁଛି ମୋତେ ଯାହା ହେଲେ ବି 10 କିଲୋ ମିଠା ଦରକାର, because ମୋତେ ସବୁ ଗେଷ୍ଟମାନଙ୍କୁ ଗିଫ୍ଟ ଦେବାକୁ ପଡ଼ିବ।
କୀର୍ତ୍ତି, ବାପାଙ୍କୁ ଯାଇକି ପଚାରିଲୁ ଗୁରୁଦେବ କେତେବେଳକୁ ଆସିବେ, ସେ ଫୋନ୍ କରି ବୁଝି ଦିଅନ୍ତୁ, କାହିଁକିନା ସେ ଆସିବା ପୂର୍ବରୁ ଆମେ ସବୁ ଜିନିଷ ରେଡ଼ି କରିକି ରଖିଥିବା ଦରକାର।
ଏଇ ତ ପାପା ଆସିଲେଣି, ତମର କ'ଣ ପଚାରିବାର ଅଛି ତମେ ନିଜେ ଯାଇ ତାଙ୍କୁ ପଚାରି ଦିଅ, ଯାଅ।
ହଁ ରୁହ, ତମେ କ'ଣ ଘରର ଭଲ ମନ୍ଦ କିଛି ଜାଣିପାରୁନ ନା କ'ଣ?
ଆରେ ମୁଁ କ'ଣ କଲି? ତମ ବରାଦ ଅନୁସାରେ ତ ସବୁ କିଛି ରେଡ଼ି ହେଇସାରିଛି, ଆଉ କ'ଣ ଦରକାର?
ହଁ ଯେ, ଗୁରୁଦେବ ଏପର୍ଯ୍ୟନ୍ତ ଆସିଲେନି, ପୂଜା କରିବ କିଏ?
ହଉ ହଉ, ମୁଁ ଗୁରୁଦେବଙ୍କୁ ଫୋନ୍ କରୁଛି, ତମେ ଆସିଲ ମୋ ସାଙ୍ଗରେ ଆସ। ତମେ ମା ଝିଅ ଦୁଇଟା କଥା ହଉ ତ, ମୁଁ ଗୁରୁଦେବଙ୍କୁ ଫୋନ୍ କରି ଆସୁଛି।
କରଣ, ମତେ ଦେଖ ମୁଁ କେମିତି ଦେଖାଯାଉଛି।
ଭଲ। ସାମଲ ବାବୁ ଦେଖନ୍ତୁ, ଆଜି ଆମ ଘରେ ପୂଜା ଅଛି। ନାଇଁ ନାଇଁ, ମୁଁ ଆପଣଙ୍କୁ କିଛି କଥା ଶୁଣିବିନି, ଆପଣଙ୍କୁ ଯାହା ହେଲେ ବି ଆସିବାକୁ ପଡ଼ିବ। ହଉ ଠିକ୍ ଅଛି, ତାହେଲେ ମୁଁ ଆପଣଙ୍କ ଅପେକ୍ଷାରେ ରହିଲି।
କରଣ, ଆମେ କାଲି ଦି ଜଣ ଯାକ ମିଶି ମୂର୍ତ୍ତି କିଣିଲେ ଆଉ ମୂର୍ତ୍ତି ଧରି ଘରକୁ ସାଙ୍ଗ ହେଇକି ଫେରିଲେ, ମୋତେ ବହୁତ ଭଲ ଲାଗିଲା।
ଠିକ୍ ଅଛି ଆଲିଆ, ଆକ୍ଚୁଆଲି ମୁଁ ଟିକେ ଫୋନ୍ରେ ସମସ୍ତଙ୍କୁ ଇନଭିଟେସନ୍ ଦେବାରେ ବ୍ୟସ୍ତ ଅଛି, ଟିକେ ପରେ କଥା ହେଉଛି, ଆସୁଛି। ଖୁସି, ଆଜି ତମେ ବହୁତ ସୁନ୍ଦର ଦେଖାଯାଉଛ, ଖାସ କରି ମୁଁ ଦେଇଥିବା ଶାଢ଼ୀ ତମେ ପିନ୍ଧିଛ, ସେଥିପାଇଁ ମୁଁ ବହୁତ ଖୁସି।
ମା, ପୂଜା ପାଇଁ ଆଉ କ'ଣ କ'ଣ ଯୋଗାଡ଼ କରିବାର ଅଛି ମୋତେ କୁହନ୍ତୁ, ମୁଁ କରିଦେବି।
ବାह, ତତେ ତ ଏ ଶାଢ଼ୀ ବହୁତ ସୁନ୍ଦର ଦେଖାଯାଉଛି ଖୁସି।
ମୁଁ ଏଠି ପଛରେ ଗଡ଼ଉଛି, କିନ୍ତୁ କରଣ ମୋ ଆଡ଼କୁ ଟିକେ ଆଡ଼ ଆଖିରେ ବି ଚାହୁଁନାହାନ୍ତି। ଆଉ ସେ ଖୁସି, ସିଏ ତାଙ୍କ ମୁହଁକୁ ବି ଚାହୁଁନି, କିନ୍ତୁ କରଣ ତାରି ପଛରେ ଗୋଡ଼ଉଛନ୍ତି।
ଆଚ୍ଛା, କାଲି ତତେ ଉପାସ କଥା କହିଥିଲି, ତୋର ମନେ ଅଛି ଟି?
ଆଜ୍ଞା ମ୍ୟାମ୍, ମୋର ଭଲ ଭାବରେ ମନେ ଅଛି। ସେଥିପାଇଁ ତ ମୁଁ ସକାଳୁ କିଛି ବି ଖାଇନି କି ପାଟିରେ ଟିକେ ପାଣି ବି ଦେଇନି।
ଦେଖ ମା, ପୂଜା ପର୍ବାଣୀ ଭଲ ମନ୍ଦ ଦିନରେ ଏମିତି ଟିକେ କଷ୍ଟ ସହିବାକୁ ପଡ଼େ। ଆଚ୍ଛା, ତୁ ଯା, ପୂଜା ପାଇଁ ପ୍ରସାଦ ତିଆରି କରିଦେବୁ।
ଆଜ୍ଞା।
କୀର୍ତ୍ତି, ଚାଲ ଆମେ ଆଉ ଯାହା ବାକି କାମ ଅଛି ସାରିଦେବା। ଆ।
ଆରେ କଣ ହେଲା ଏମିତି ଆବାଜ? ଆଲିଆ, ଆଲିଆ, ରହିଯା, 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 ରହିଯା। ଇଏ କଣ କରୁଥିଲୁ? ଓହୋ, ପିଲାଟାକୁ ପାରିବିନି ଆଉ। ଦେଖ ମା, ଟିକେ ରାଗ ଶାନ୍ତ କର। ତୁ ଟିକେ ଆଗ ଶାନ୍ତ ହେଲୁ, ଶାନ୍ତ। ଆଚ୍ଛା, ଗଣେଶ ପୂଜା ଭଳିଆ ଦିନରେ ତୁ ଯଦି ଏମିତି ଫୋପଡ଼ା ଫିଙ୍ଗା କରିକି ଭଙ୍ଗାତୁଟା କରିବୁ, ତାହେଲେ ଗଣେଶ ଠାକୁର ତୋ ପ୍ରତି କଣ ତାଙ୍କର ଭାବନା ରହିବ କହିଲୁ? ହାଁ, କଣ ଭାବିବେ ସିଏ?
ତ ଆଉ କ'ଣ କରିଥାନ୍ତି ମାମା? ହଲ୍ରେ ବସି ଦର୍ଶକମାନେ ସିନେମା ଦେଖି ମଜା ନେଲା ଭଳି ମୁଁ ଏ ଘରେ ବସି ରହି କରଣ ଆଉ ଖୁସିଙ୍କର ରୋମାନ୍ସ ଦେଖିଥାନ୍ତି? କାଲି ଏତେ ଚେଷ୍ଟା କଲି କରଣଙ୍କ ପାଖରୁ ଖୁସିକୁ ଅଲଗା ରଖିବି ଆଉ ତାଙ୍କ ସାଙ୍ଗରେ ମିଶି ମୂର୍ତ୍ତି ନେଇ ଘରକୁ ଆସିବି, କିନ୍ତୁ ସେ ବୁଢ଼ୀ ମୋତେ ଏତିକ ବି କରିବା ପାଇଁ ଦେଲାନି। କଣ ନା ପୁଅ ବୋହୂ ମିଶି ଘରକୁ ମୂର୍ତ୍ତି ନେଇ ଆସିବେ। ଆଉ ଆଜି
ଆଉ ଆଜି ପୁଣି କଣ ହେଲା?
ଆଉ ଆଜି କରଣ ବାବୁ ଖୁସି ମ୍ୟାଡ଼ାମଙ୍କ ପାଇଁ ଖାସ୍ ଗଣେଶ ପୂଜାରେ ପିନ୍ଧିବା ପାଇଁ ଶାଢ଼ୀ ନେଇକି ଆସିଛନ୍ତି। ଆଉ ସେ ଖୁସି ସେ ଶାଢ଼ୀ ପିନ୍ଧି ଯେତେବେଳେ ତଳକୁ ଆସିଲା, କରଣ ତାଙ୍କୁ ଏମିତି ଢଙ୍ଗରେ ଚାହିଁଥିଲେ ଯେ ଯେମିତି ସ୍ୱର୍ଗରୁ କୋଉ ପରୀ କି ଅପ୍ସରୀ ଓହ୍ଲେଇ ଆସିଛି।
ଓହୋ, ଆଲୋ ପୁଅ ପିଲା ଗୁଡ଼ା ପୁରା ସେଇଭଳିଆ, ଯୋଉଠି ଗୋଟେ ସୁନ୍ଦରୀ ନାରୀ ଦେଖିବେ ସେଇଆଡ଼କୁ ଢଳିଯିବେ, ତାଙ୍କରି ପଛରେ ପୁରା ଚିପକି ଯିବେ। ହେଲା, ଇଏ ତୁ କାହିଁକି ରାଗୁଛୁ? ତୁ ଗୋଟେ ଶାଢ଼ୀ ପିନ୍ଧି ଗଲୁନୁ, ଆମ ଘରେ କଣ ଶାଢ଼ୀର ଅଭାବ ଅଛି? ହଁ,
ତମେ କ'ଣ ଭାବୁଛ ମାମା, ମୁଁ କରଣକୁ ମୋ ଆଡ଼କୁ ଢଳିବା ପାଇଁ ଟିକେ ବି ଚେଷ୍ଟା କରିନାହିଁ? କିନ୍ତୁ କରଣ ମତେ ଏତିକି ଟିକେ ଚାହିଁଲେନି। ମୁଁ ତ ବୁଝିପାରୁନି, ସେ ଖୁସି କ'ଣ ଏଇ ଦୁନିଆରେ ଏକୁଟିଆ ସୁନ୍ଦରୀ? ତାଠୁ ସୁନ୍ଦରୀ ଏ ଦୁନିଆରେ କେହି ବି ନାହାନ୍ତି। ମୁଁ ଏତେ ଚେଷ୍ଟା କରିଲା ପରେ ବି କରଣ ମତେ କାହିଁକି ଆଭଏଡ କରିବା ପାଇଁ ଚେଷ୍ଟା କରୁଛନ୍ତି, କାହିଁକି? ଶୁଣ ମାମା, କାଲି ରାତିରେ ମୁଁ ଶୁଣିଥିଲି ସେ ଗାୟତ୍ରୀ ବୁଢ଼ୀ ଖୁସି ହାତରେ ପୂଜାର ସବୁ ଦାୟିତ୍ୱ ଦେଇଛି, ସେଥିପାଇଁ ସେ ବ୍ରତ ବି ରଖିଛି, ଉପବାସ ବି କରିଛି। ଆଜି ଯଦି ସେ ଖୁସି ଭଲରେ ଭଲରେ ପୂଜା କରିବାରେ ସଫଳ ହେଇଯାଏ, ତାହେଲେ ସିଏ ପୁଣି ଘରର ସମସ୍ତଙ୍କର ପ୍ରିୟ ହେଇଯିବ। ଏମିତି ବି ସେ କରଣକୁ ଯେତିକି ଯେତିକି କଡ଼ା କଥା କହୁଛି, କରଣ ସେତିକି ସେତିକି ପାଗଳଙ୍କ ଭଳି ତା ପଛରେ ପଡ଼ୁଛନ୍ତି। ଭଗବାନ କରନ୍ତୁ ଏମିତି ଦିନ ନ ଆସୁ, ସେମାନେ ଯେମିତି ପୁଣି ଏକାଠି ନ ହେଇଯାଆନ୍ତୁ। ମାମା,
ତ ମୁଁ ତୋ ପାଇଁ କଣ କରିପାରିବି, ତୁ ମତେ ସେଇ କଥା କହୁନୁ।
ମୁଁ ବାସ୍ ଏତିକି ଚାହୁଁଛି ମାମା, ସେ ଖୁସି ହାତରେ ଗଣେଶ ପୂଜା ଯେମିତି ସକ୍ସେସ୍ ନ ହଉ, ବାସ୍ ଏତିକି।
ସାମାନ୍ୟ ଏଇ କଥା ପାଇଁ ତୁ ଏତେ ରାଗି ଯାଉଛୁ? ତୁ ଜମା ବି ଚିନ୍ତା କରନି ଆଲିଆ, ତୁ ଖାଲି ଦେଖି ଚାଲ ସେ ଖୁସିକୁ ବଦନାମ କରିବା ପାଇଁ ତୋ ମା କୋଉ କୋଉ ଗେମ୍ ଖେଳୁଛି।
ମାମା, ମୋର ନା ଗୋଟେ ପିଲାଦିନର ସାଙ୍ଗ ତାର ଗୋଟେ ପ୍ରୋଜେକ୍ଟ ପାଇଁ ପୁରୀ ଆସିଛି, ଆଉ ସିକ୍ୟୁରିଟି ପ୍ରୋବ୍ଲେମ୍ ପାଇଁ ସେ ହୋଟେଲରେ ରହିବାକୁ ମନା କରୁଥିଲା। ତ ମୁଁ ସେଇଥିପାଇଁ ଭାବୁଛି କି ଆମ ଘରେ ଯଦି ସିଏ ଆସି କିଛି ଦିନ ରହିଯାଆନ୍ତା ତାହେଲେ ଭଲ ହୁଅନ୍ତାନି?
କ'ଣ କହିଲୁ? ତୋର ଗୋଟେ ସାଙ୍ଗ ଆସୁଛି? କେଉଁ ସାଙ୍ଗ ସେ?
ନନା, ମୋ ସ୍କୁଲ ସାଙ୍ଗ ପ୍ରିୟା ତା ନାଁ।
ପ୍ରିୟା? ସେମିତିଆ ତ କିଏ ସାଙ୍ଗ ତୋର ସ୍କୁଲରେ ଥିଲେ କାହିଁ ମୁଁ ତ ଜାଣିନି।
ନନା, ସେ ବହୁତ ଦିନ ତଳର କଥା ହେଇଗଲାଣି, ସେଇଥିପାଇଁ ତମେ ବୋଧେ ଭୁଲି ଯାଇଛ।
ଦୀପିକା, ପୁଅ ହଉ ବା ଝିଅ, କୌଣସି ଅଜଣା ଅଶୁଣା ଲୋକକୁ ଘରେ ରଖିବା ଉଚିତ ନୁହେଁ, କାହିଁକି ନା ଏଇଟା ଗୋଟେ ବଡ଼ ଦାୟିତ୍ୱର କଥା। ତାର ଯଦି କୌଣସି ସୁବିଧା ଅସୁବିଧା ହେବ, ସେଥିପାଇଁ ଆମେ ଦାୟୀ ହେବା ନା।
ନନା, ସବୁ ନିୟମ କ'ଣ କେବଳ ମୋରି ପାଇଁ? ଖୁସି ଯେତେବେଳେ ସେ ଫେଣିକୁ ଆଣିକି ଏ ଘରକୁ ଆସିଥିଲା, କାହିଁ ସେତେବେଳେ ତ କାହାର କିଛି ବି ପ୍ରୋବ୍ଲେମ୍ ହେଇନଥିଲା। ସେ ବି ତ ଆମ ପାଇଁ ଅଜଣା ଥିଲା ନା। ଆଉ ଏବେ ମୁଁ ଯଦି ମୋ ସାଙ୍ଗକୁ ଏ ଘରକୁ ଆଣିବା କଥା କହୁଛି, ସେତେବେଳେ ମୋତେ ହଜାର କୋଶ୍ଚିନ୍ ଆନ୍ସର ଦେବାକୁ ପଡୁଛି।
ଦୀପିକା, ଶୁଣିବାକୁ ଏଇଥିପାଇଁ ପଡ଼ୁଛି ଯେ କାରଣ ଦୁଇଟା ଯାକ ଘଟଣା ସମ୍ପୂର୍ଣ୍ଣ ଅଲଗା। ଫେଣି ଅଜଣା ଅଶୁଣା ହେଲେ ବି ସେ ତା ମେମୋରି ଲସ୍ କରି ସମ୍ପୂର୍ଣ୍ଣ ବେସାହାରା ହେଇଯାଇଥିଲା। ଆଉ ସବୁଠୁ ବଡ଼ କଥା ହେଲା, ଫେଣି ଖୁସିର ଜୀବନ ବଞ୍ଚେଇଥିଲା, ଆଉ ସେଇଥିପାଇଁ ତାକୁ ଏ ଘରେ ଆଶ୍ରୟ ଦିଆଯାଇଥିଲା।
ତ ଠିକ ଅଛି ନା, ଦୀପିକା ଯଦି କହୁଛି ତାର କିଏ ସାଙ୍ଗ ଆସିବେ ବୋଲି, ତ ଆସୁନା ସିଏ। ଝିଅ ପିଲା କଥା, ଦୀପିକା ସାଙ୍ଗରେ ମିଶିକି ରହିବ, ଅସୁବିଧା କ'ଣ ହଉଛି?
ଓହୋ ସୁଷମା, ତମେ ବି ଠିକ୍ ଅଛି, ତମେମାନେ ଯାହା କରିବା କଥା କର, ମୋର କିଛି କହିବାର ନାହିଁ। ସକାଳୁ ମଣିଷ ଗୋଟେ ଖାଇବାରୁ ବସିଥିଲା ଯେ ଶାନ୍ତିରେ ବି ଟିକେ ଖାଇପାରିଲାନି।
ନିଅ, ଏଇଟା ତମ ପାଇଁ, କାଲି ପୂଜାରେ ପିନ୍ଧିବା ପାଇଁ ଆଣିଛି ତମ ପାଇଁ। ଆଜି ତମେ ବହୁତ ସୁନ୍ଦର ଦେଖାଯାଉଛ। ମୁଁ ଦେଇଥିବା ଶାଢ଼ୀ ତମେ ପିନ୍ଧିଛ, ସେଥିପାଇଁ ମୁଁ ବହୁତ ଖୁସି। ମୁଁ ତମକୁ ମାର୍କେଟରେ କେତେ ଖୋଜିଲିଣି ଖୁସି, ହଜାର ଥର କଲ୍ ବି କଲି, ବଟ୍ ତମେ ମୋ କଲ୍ ରିସିଭ୍ କ'ଣ ପାଇଁ କରୁନ?
ଯେଉଁ ଦୋକାନରୁ ମୂର୍ତ୍ତି ଆସେ ମୁଁ ତ ସେଇଠି ହିଁ ଥିଲି। ଆଲିଆ ମୋତେ ନିଜେ କହିଥିଲେ ଯେ ସବୁ ବର୍ଷ ସେଇ ଦୋକାନରୁ ମୂର୍ତ୍ତି ତାଙ୍କ ଘରକୁ ଆସେ ବୋଲି। ତାହେଲେ ପୁଣି କରନ୍ ଏମିତି କାହିଁକି କହିଲେ?